ତ ଆଜି ଆମେ ଏହି ଭିଡ଼ିଓ ଜାଣିବା ଆପଣମାନେ କେମିତି ନିଜର ଜମି ପଟ୍ଟାକୁ ଅନଲାଇନ୍ ମାଧ୍ୟମରୁ ଡାଉନଲୋଡ଼ କରିପାରିବେ। ତ ଫୁଲ୍ ଡିଟେଲ୍ସରେ ଭିଡ଼ିଓ ନେଇ ଆସିଛି। ତେଣୁ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିଦେବେ, ଯାହାଫଳରେ ସେମାନଙ୍କର ବି ଟିକେ ହେଲ୍ପ ହେଇଯିବ।
ଅନଲାଇନ୍ ମାଧ୍ୟମରେ ଜମିର ପଟ୍ଟାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଗୁଗୁଲ ସର୍ଚ୍ଚ ବାରରେ ଭୂଲେଖ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ଭୂଲେଖ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଯେଉଁ ଫାଷ୍ଟ ୱେବସାଇଟ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଭୂଲେଖ ଓଡ଼ିଶା, ତ ତା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ମୁଁ ମାର୍କ କରି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଭୂଲେଖର ଅଫିସିଆଲ ୱେବସାଇଟ୍ ଅଛି, ତ ସେଠି ଆପଣମାନେ ପହଞ୍ଚିଯିବେ। ତ ସେଇଠି କ'ଣ କରିବେ? ଫାଷ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ। ଦେଖିପାରୁଥିବେ, ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଏଇଠି ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯାହା ବି ତହସିଲ ଥିବ, ତ ତହସିଲଟି ସିଲେକ୍ଟ କରିବେ। ତାପରେ ରହିଲା ଆପଣଙ୍କର ଯେଉଁ ମୌଜାର ଜାଗାଟି ଥିବ, ତ ସେଇ ମୌଜାକୁ ସିଲେକ୍ଟ କରିବେ, ଯେଉଁଟା ଲେଖାଯାଇଛି ସିଲେକ୍ଟ ଭିଲେଜ। ତାପରେ ମୁଁ ଏମିତି ଗୋଟେ ନର୍ମାଲି ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଗାଁ ନାମ ସିଲେକ୍ଟ କରିଦେଲି। ତାପରେ ରହିଲା ଏଠି ଖାତା ନମ୍ବର। ଯଦି ଆପଣଙ୍କ ପାଖରେ ଖାତା ନମ୍ବର ଅଛି, ତ ଖାତା ନମ୍ବର ଏଠି ଦେଖିପାରୁଥିବେ, ବହୁତ ସାରା ଖାତା ନମ୍ବର ଅଛି, ତ ଯେଉଁଟାକି ଆପଣ ସିଲେକ୍ଟ କରିପାରିବେ ଯେଉଁଟା ଆପଣଙ୍କର ଖାତା ନମ୍ବର ଥିବ। ତାପରେ ଆପଣଙ୍କର ଯଦି ପ୍ଲଟ୍ ନମ୍ବର ମନେ ଅଛି, ତ ପ୍ଲଟ୍ ନମ୍ବର ଥ୍ରୁର ବି ଆପଣ ଜମିର ପଟ୍ଟାକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, କେବଳ ଆପଣଙ୍କର ନାଁରୁ ହିଁ ବାହାର କରିବା ପାଇଁ ଚାହୁଁଛନ୍ତି, ତ ନେମ୍ ମାଧ୍ୟମରେ ଡାଉନଲୋଡ଼ କରିବା ପାଇଁ ହେଲେ ଯେଉଁ ଥାର୍ଡ଼ ଅପସନ୍ ଅଛି ଟେନାଣ୍ଟ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଯେତେ ଜଣଙ୍କର ବି ସେଇ ଗାଁରେ ଜାଗା ଥିବ, ତ ସବୁ ଏଠି ସମସ୍ତଙ୍କର ନାଁ ଶୋ ହେଇଯିବ। ତ ଏଠି ଆପଣଙ୍କୁ ନିଜର ନାମ ଖୋଜିବାର ଅଛି। ତ ମୁଁ ଏଠି ଦେଖିବା ପାଇଁ ମୁଁ ଗୋଟେ ଆପଣଙ୍କୁ ଗୋଟେ ନାଁ ସିଲେକ୍ଟ କରି ଦେଖାଇ ଦେଉଛି। ତ ଏଇଠି ଭଲସେ ଖୋଜିବେ, ଆପଣ ପାଇଯିବେ। ତାପରେ ଯେଉଁ ଲେଖା ହେଇଛି ଭ୍ୟୁ ROR, ତ ସେଇଠି ସିଲେକ୍ଟ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ଜମିର ପଟ୍ଟା ଅଛି, ତ ଏଠି ଶୋ ହେଇଯିବ। ତ ଏଇଠି କ'ଣ କରିବା ପାଇଁ ପଡ଼ିବ? ଏଇଠି ଯେଉଁ ପ୍ରିଣ୍ଟ ଅପସନ୍ ଅଛି ତଳେ ଦେଖିପାରୁଥିବେ ପ୍ରିଣ୍ଟ, ତ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତାପରେ ଏଠି ଯେଉଁ ଅଛି ଡେଷ୍ଟିନେସନ୍, ତ ସେଇଠି ସେଭ୍ PDF ଗୋଟେ ଅପସନ୍ ଥିବ। ତ ଦେଖିପାରୁଥିବେ ସେଭ୍ PDF, ତ ସେଭ୍ PDF ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫାଇଲରେ ସେଭ୍ କରିବା ପାଇଁ ଚାହୁଁଥିବେ, ତ ସେଇ ଫାଇଲରେ ଏଠି ସେଭ୍ କରିଦେବେ। ଏଇ ଭୂଲେଖ ୱେବସାଇଟ୍ରେ ଆପଣମାନେ ନିଜର ପ୍ଲଟ୍କୁ ନକ୍ସା ମାଧ୍ୟମରେ ମଧ୍ୟ ଦେଖିପାରିବେ। ତ ଯଦି ଜାଣିନାହାନ୍ତି, ତ ଭିଡ଼ିଓଟି ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣ କେମିତି ନକ୍ସା ମାଧ୍ୟମରେ ନିଜର ପ୍ଲଟ୍କୁ ଦେଖିପାରିବେ। ତାପରେ ଏଇଠି ଯେଉଁ ଅଛି ଦେଖିପାରୁଥିବେ ମ୍ୟାପ୍ ଭ୍ୟୁ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଭୂ ନକ୍ସା ଓଡ଼ିଶା। ତାପରେ ଏଠି ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଅଛି, ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତ ଏଠି ନିଜର ଡିଷ୍ଟ୍ରିକ୍ଟଟି ଦେଇଦେବେ। ନିଜର ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଭୂ ନକ୍ସାଟି ଅଛି, ତ ସେଇଟା ଶୋ ହେଇଯିବ, ଦେଖିପାରୁଥିବେ। ତ ଏଇଠି କ'ଣ କରିବେ? ତ ଏଇଟା ଏମିତି ଅଟୋଫିଲ୍ ଦେଖିବା ପାଇଁ ମିଳିବ। ତ ଏଇଠି ଆପଣଙ୍କୁ ନିଜର ତହସିଲ ସିଲେକ୍ଟ କରିବେ, ତାପରେ ନିଜର RI select କରିବେ, ତାପରେ ନିଜର ଭିଲେଜ ସିଲେକ୍ଟ କରିବେ। ତ ସବୁକିଛି ଡିଟେଲ୍ସ ଫିଲ୍ କରିସାରିଲା ପରେ ଉପରେ ଆପଣଙ୍କୁ ଗୋଟେ ସର୍ଚ୍ଚ ବାର୍ ଦେଖିବା ପାଇଁ ମିଳିବ। ତ ସେଇ ସର୍ଚ୍ଚ ବାର୍ ପାଖରେ ଆପଣଙ୍କୁ ନିଜର ପ୍ଲଟ୍ ନମ୍ବର ଏଣ୍ଟ୍ରି କରିବାର ଅଛି। ତ ପ୍ଲଟ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ତାପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ଲଟ୍ ନମ୍ବରଟି ଶୋ ହେବ। ତାପରେ ଯେଉଁ ଅଛି ତଳେ ମ୍ୟାପ୍ ରିପୋର୍ଟ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଭୂ ନକ୍ସାର ଯେଉଁ ପେଜ୍ଟି, ତ ଏମିତି କିଛି ଶୋ ହେବ। ତ ଏଇଟାକୁ କ'ଣ କରିବେ? ଏଇଟାକୁ କଣ୍ଟ୍ରୋଲ ପି ମାରିକି ପ୍ରିଣ୍ଟ କରି ସେଭ୍ କରିଦେବେ। ନହେଲେ ଏମିତି ମୋବାଇଲରେ ଡାଇରେକ୍ଟ ଏମିତି ଅପସନ୍ ଆସେ ନାହିଁ ସେଭ୍ କରିବା ପାଇଁ। ନହେଲେ ଥ୍ରୀ ଡଟ୍ରେ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ମଧ୍ୟ ଦେଖିବା ପାଇଁ ମିଳେ ମୋବାଇଲରେ। ତ ସେଠି ଆପଣ ପ୍ରିଣ୍ଟ କରି ରଖିପାରିବେ ପେଜ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।